ସରକାର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ବ୍ଲକର ପ୍ରାୟ 23ଟି ଗାଁ ଗୁଡ଼ିକରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ସେବା ଶୂନ ସାଙ୍ଗକୁ ହରିଲୁଟରେ ବ୍ୟସ୍ତ କର୍ମଚାରୀ। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ସରକାର କା ମାଲ ଦରିଆ ମେ ଡାଲ ଭଳି ସ୍ୱାସ୍ଥ୍ୟ ବିଭାଗର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯାଉଥିବା ବେଳେ ସରକାର ନିରୀହ ଲୋକଙ୍କୁ ତତ୍ପର କରି ଅଧିକ ଜାଣିବା ପାଇଁ ବିଭିନ୍ନ ଦିବସ ତଥା ସ୍ତନପାନ ଦିବସ, କର୍କଟ ଦିବସ, ଯକ୍ଷ୍ମା ଦିବସ, ମାତୃତ୍ୱ ଭଳି 81ଟି ଦିବସ ପାଇଁ 23ଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ବାର୍ଷିକ ଗୋଟିଏ କେନ୍ଦ୍ରକୁ ମୋଟ 64,800 ଟଙ୍କା ଦେୟ କରୁଥିବା ବେଳେ ସିଧାସଳଖ ଭାବେ ବାର୍ଷିକ 14,90,400 ଟଙ୍କାର ଲୁଟ୍ କରିଚାଲିଛି ବିଭାଗ। ତେବେ ସାଧାରଣ ଲୋକେ ଏହାର ଟେର ପାଉନଥିବା ବେଳେ ଆଖିବୁଜା ବାଟ ମାରଣାରେ ବେଶ ମସଗୁଲ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଆସୁଥିବା ଅର୍ଥ ହଡ଼ପ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ନିରୀହ ଆଦିବାସୀ ଅଧିକାଂଶରେ ଜାଣିପାରୁନଥିବା ବେଳେ ଏହି ବ୍ଲକରେ ବାସ କରୁଥିବା 10 ଭାଗ ବିତ୍ତଶାଳୀ ଲୋକେ କେବେ ବି ସ୍ୱାସ୍ଥ୍ୟ ସେବା ପାଇଁ ଯାଆନ୍ତି ନାହିଁ। ତେଣୁ ହରିଲୁଟରେ ବୋଧେ ମୁନିଗୁଡ଼ା ବେଶ ଆଗୁଆରେ ରହିଛି। ଲୋକଙ୍କ ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ବେଳେ ଏହି ଅଞ୍ଚଳରେ ଅଧିକାଂଶ ମେଟ୍ରିକ୍ ଫେଲ୍ ବଙ୍ଗାଳୀ ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଗୁଣପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।